ଖବର, ଖବରର ଖବରି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟ ଗସ୍ତ କରୁଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଲୋକଙ୍କ ଅସୁବିଧାର ସମାଧାନ ଓ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ମଞ୍ଜୁର ହେଉଛି କୋଟି କୋଟି ଟଙ୍କା। ହେଲେ ରାଜ୍ୟ ରାଜଧାନୀର ଅତି ନିକଟରେ ଥିବା ନିଆଳି ଅଞ୍ଚଳ ପ୍ରତି ଦୃଷ୍ଟି ପଡୁନି 5Tର। ଏହି ଅଞ୍ଚଳ ଦେଇ ପ୍ରବାହିତ ପ୍ରାଚୀ ନଦୀ ଓ ଏହାର ତଟ ଦେଶରେ ଥିବା ଦ୍ୱାଦଶ ଶମ୍ଭୁ ଓ ଦ୍ୱାଦଶ ମାଧବ ଇତିହାସ ବର୍ଣ୍ଣିତ ପୌରାଣିକ ପୀଠସ୍ଥଳୀ। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଅଞ୍ଚଳର ବିଭିନ୍ନ ସ୍ଥାନ ଖନନ ସମୟରେ ହଜାର ହଜାର ବର୍ଷ ପ୍ରାଚୀନ ସଭ୍ୟତାର ପ୍ରମାଣ ମିଳିଛି। ଯଦି ଏହି ବିରାଟ ଭୂଖଣ୍ଡର ବିକାଶ କରାଯାଇ ପାରନ୍ତା, ତେବେ ଏ ଅଞ୍ଚଳ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଶୀର୍ଷ ସ୍ଥାନରେ ରୁହନ୍ତା। କିନ୍ତୁ ଏ ଅଞ୍ଚଳ ପ୍ରତି 5Tର ନଜର ନ ପଡ଼ିବା ଅଞ୍ଚଳବାସୀଙ୍କ ମନରେ ଗଭୀର ଅସନ୍ତୋଷ ସୃଷ୍ଟି କରୁଛି।
ଏକ ପୌରାଣିକ ଐତିହାସିକ ତଥ୍ୟ ସମ୍ବଳିତ ତଥା ପ୍ରାଚୀନ ନୌବାଣିଜ୍ୟର ବାହକ ଥିଲା, ଯେଉଁ ପ୍ରାଚୀରେ ପଥର ବୁହା ହେଇକି ଭେଳାରେ କୋଣାର୍କ ଭଳି ମନ୍ଦିର, ବିଶ୍ୱପ୍ରସିଦ୍ଧ ମନ୍ଦିର ନିର୍ମାଣ ହେଇଥିଲା, ବର୍ତ୍ତମାନ ସେ ପ୍ରାଚୀ ଆଜି ବିଲୁପ୍ତ ପ୍ରାୟ ଏବଂ ବର୍ତ୍ତମାନ ଯେଉଁଠି ଧାର ଅଛି ତାହା ବିଲ୍ଡରମାନଙ୍କ ଦ୍ୱାରା, ଅନ୍ୟାନ୍ୟ ଲୋକମାନଙ୍କ ଦ୍ୱାରା ଜବରଦଖଲ କରାଯାଉଛି ଏବଂ ପ୍ରାଚୀକି ଖୋଳି ବାଲି ମାଟି ମନ ଇଚ୍ଛା ନେଉଛନ୍ତି, ଯେଉଁଠି ପ୍ରଶାସନ ମଧ୍ୟ ନୀରବ ରହୁଛି। ତେଣୁ ଏଇଭଳି ଅବସ୍ଥା ଯେ ବର୍ତ୍ତମାନ ପ୍ରାଚୀ ଯାହା ସୁନାବ୍ୟା ଥିଲା ଏବଂ ଏଥିରେ ନୌବାଣିଜ୍ୟ ହେଉଥିଲା, ସେଇ ନଦୀ ଆଜି ଜରାଜୀର୍ଣ୍ଣ, ମୃତପ୍ରାୟ। ଏବଂ ଇଏ ସମ୍ପର୍କରେ ଯଦି ଆମେ ଜନଜାଗରଣ ସୃଷ୍ଟି କରୁଛୁ ବା ଉଦ୍ୟମ କରୁଛୁ ପ୍ରାଚୀକୁ ପୁନର୍ଜୀବିତ କରିବା ପାଇଁ ବା ପ୍ରାଚୀରେ ସ୍ରୋତ ପ୍ରବାହ, ଜଳ ପ୍ରବାହ ପାଇଁ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ପ୍ରାଚୀ କ୍ରମେ ଜବରଦଖଲ ଅବସ୍ଥାକୁ ପଳେଇ ଆସିଲାଣି। ଅନେକ ଜାଗାରେ ମଧ୍ୟ ସ୍ରୋତ ନିଶ୍ଚିହ୍ନ ହୋଇଗଲାଣି। ଯଦିଚ ଅଡ଼ଶପୁର ଠାରୁ ପ୍ରାଚୀ କେଳୁନି ମୁହାଣ ସମୁଦ୍ର ପର୍ଯ୍ୟନ୍ତ ଯଦିଓ ୟାର ଚିହ୍ନବର୍ଣ୍ଣ ଅଛି, ସ୍ରୋତ ପ୍ରବାହିତ ହେଉଛି, ଜଳ ପ୍ରବାହ ଅଛି, ତଥାପି ଅଡ଼ଶପୁର ଠାରୁ ଉପର ମୁଣ୍ଡକୁ ଯେ ସମ୍ପୂର୍ଣ୍ଣ ଭାବରେ ଇଟାଭାଟି ସ୍ଥାପନ କରିଛନ୍ତି, ବିଲ୍ଡରମାନେ ଘର କରୁଛନ୍ତି ଏବଂ ବାଲି ମାଫିଆ, ମାଟି ମାଫିଆ ମାନେ ୟାକୁ ଖୋଳିକିରି ପ୍ରାୟ ଧ୍ୱଂସବିଧ୍ୱସ୍ତ ପ୍ରାଚୀକି କରିସାରିଲେଣି। ତେଣୁ ଆଶା କରୁଛୁ ଯେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବେ ଏବଂ ପ୍ରାଚୀ କେମିତି ସୁରକ୍ଷିତ ରହିବ ଏବଂ ପ୍ରାଚୀରେ କେମିତି ପୁନଃ ଜଳପ୍ଲାବନ ହୋଇପାରିବ, ସେ ଦିଗରେ ପ୍ରଶାସନଙ୍କ ଦୃଷ୍ଟି ଆମ ମଧ୍ୟ ଆକର୍ଷଣ କରୁଛୁ ଏବଂ ଏଥିପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି।
ତେବେ କେଉଁଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବଙ୍କ ଦୃଷ୍ଟି ପଡୁଛି, ସେହିଦିନକୁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି।
Please like, share and subscribe our channel Ama Khabar. Thanks for watching.